ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି ବାୟୁସେନାର ସ୍ୱତନ୍ତ୍ର ବିମାନରେ। କିଛି ମୁହୂର୍ତ୍ତ, କିଛି ସମୟ ତଳେ ହିଁ ଆସି ପହଞ୍ଚିଛନ୍ତି ଏବଂ ଯାହା ସୂଚନା ବି ରହିଛି ଏବଂ ଆପଣଙ୍କ ଜରିଆରେ ଯେଉଁ ଚିତ୍ରଟି ଆମେ ଦେଖୁଛେ ଯେ କିଭଳି ଭାବରେ ବ୍ୟବସ୍ଥା ରହିଛି, ରାଷ୍ଟ୍ରପତି ଯେଉଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ଏହି ହେଲିକପ୍ଟରରେ ହିଁ ପୁରୀ ଯିବେ। ଅର୍ଥାତ୍ ପୁରୀ ତାଳବଣିଆରେ ତାଙ୍କ ପାଇଁ ଯେଉଁ ଏଇ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ସେ ସେଠାକୁ ପହଞ୍ଚିବେ ଏବଂ ସେଠି ପହଞ୍ଚିବା ପରେ ଯେମିତି ସୂଚନା ରହିଛି, କିଛି ସମୟ ପାଇଁ ରାଜଭବନ ଯିବେ ଏବଂ ରାଜଭବନରେ ଅଳ୍ପ ସମୟ ସେଠି ବିଶ୍ରାମ କରିବା ପରେ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପାଖାପାଖି 5ଟା ସମୟରେ ଶ୍ରୀମନ୍ଦିରରେ ପହଞ୍ଚିବେ ଏବଂ ପ୍ରାୟ 45 ମିନିଟ୍ ଧରି ଶ୍ରୀମନ୍ଦିର ଭିତରେ ସେ ସମୟ ଅତିବାହିତ କରିବେ। ଅର୍ଥାତ୍ ଯେଉଁଭଳି ଭାବରେ ଆମେ ଦେଖିଛେ, ବିଶେଷ କରି ଯେଉଁ ଲମ୍ବା ସମୟ ଧରି କରୋନାର ମୁକାବିଲା ଆମେ କରିଆସୁଛେ, ସ୍ୱାଭାବିକ ଭାବରେ ଗୋଟିଏ ଆଶା ବି ରହିଥାଏ ମହାମହିମ ରାଷ୍ଟ୍ରପତିଙ୍କ ନିକଟରୁ ଯେ କିଭଳି ଭାବରେ ଦେଶବାସୀଙ୍କର ସାମଗ୍ରିକ ବିକାଶ ଏବଂ ସେମାନଙ୍କର କିଭଳି ଭାବରେ ସବୁ ଭଲ ହୋଇପାରିବ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ଗୋଟେ ସ୍ୱାଭାବିକ ପ୍ରାର୍ଥନା ରହିଥାଏ ଏବଂ ସେ ପ୍ରାର୍ଥନାଟି ବୋଧହୁଏ ରାଷ୍ଟ୍ରପତି କରିପାରନ୍ତି। କାରଣ ଯେଉଁଭଳି ଭାବରେ ତାଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, ଦୁଇଦିନିଆ ଗସ୍ତ ରହିଛି ଓଡ଼ିଶା ଗସ୍ତରେ, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଉଦ୍ଦେଶ୍ୟ ରହିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେ ଦର୍ଶନ କରିବେ ଏବଂ କିଛି ସମୟ ତଳେ ସେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଏବଂ ଯେମିତି ସିଧାସଳଖ ଚିତ୍ର ଆପଣ ଭୁବନେଶ୍ୱର ବିମାନ ବନ୍ଦରରୁ ଦେଖୁଛନ୍ତି, ହେଲିକପ୍ଟର, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଇଏ ପ୍ରସ୍ତୁତ ହୋଇ ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ସେଇଥିରେ ରାଷ୍ଟ୍ରପତି ଯିବେ। ପୁରୀ ତାଳବଣିଆରେ ଅବତରଣ କରିବ ଏହି ବିମାନ ଏବଂ ସେଥିରେ ରାଷ୍ଟ୍ରପତି ସେଠାରେ ପହଞ୍ଚିବା ପରେ ତାଙ୍କୁ ତା ପରବର୍ତ୍ତୀ ସମୟରେ ଯେମିତି ଆମେ ସୂଚନା ଦେଉଥିଲୁ, ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ ଅନୁଯାୟୀ କିଛି ସମୟ ରାଜଭବନ ଯାଇ ସେଠି ଅତିବାହିତ କରିବା ପରେ ଶ୍ରୀମନ୍ଦିରରେ ଦର୍ଶନ କରିବେ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ରାଷ୍ଟ୍ରପତିଙ୍କର ଗସ୍ତ ସୂଚୀକୁ ନଜରରେ ରଖି କିଭଳି ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ? ବିଶେଷ କରି ଯେମିତି ଆମେ ଦେଖିପାରୁଛୁ, ପୁରୀ ଯିବା ପାଇଁ ଯେଉଁ ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ସିଏ ଉଡ଼ାଣ ଆରମ୍ଭ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛି। ଅର୍ଥାତ୍ ରାଷ୍ଟ୍ରପତି ସେଇଥିରେ ବସିବା ପରେ ହିଁ ତୁରନ୍ତ ଏହା ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବ ଏବଂ ସେଥିପାଇଁ ମାନେ ପ୍ରସ୍ତୁତି ମଧ୍ୟ ନିଶ୍ଚୟ ତ୍ୱରାନ୍ୱିତ ପୁରୀରେ କରାଯାଉଥିବ।
ମୂଳା, ସିଧାସଳଖ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ତାଳବଣିଆ ହେଲିପ୍ୟାଡ୍ର ଯେଉଁଭଳି ଭାବରେ ପ୍ରସ୍ତୁତି ତ ନିଶ୍ଚିତ ଭାବରେ ଅନ୍ତିମ ପର୍ଯ୍ୟାୟରେ, କାରଣ 3ଟା ଅପରାହ୍ନ 3:25ରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ସପରିବାରେ ପହଞ୍ଚିବେ। ଏଠାରେ ଅବତରଣ କରିବ ତାଙ୍କର ସ୍ୱତନ୍ତ୍ର ବିମାନ ଏବଂ ଏଠାରୁ ହିଁ କାର୍କେଟ୍, ଯେଉଁ ସ୍ୱତନ୍ତ୍ର କାର୍କେଟ୍ ଯାହାକି ଗତ 2 ଦିନ ଧରି ରିହର୍ସାଲ କରାଯାଇଥିଲା ମୃଣାଳ, ତା ସିଧାସଳଖ ଏହି କାର୍କେଟ୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ରାଷ୍ଟ୍ରପତି ସିଧାସଳଖ ରାଜଭବନକୁ ଯିବେ। ତାଜା ଅପଡେଟ୍ ଦେବା ପାଇଁ ଚାହିଁବା, କେନ୍ଦ୍ରାଞ୍ଚଳ RDC ପହଞ୍ଚି ସାରିଲେଣି, ପୁରୀ SP doctor Kanwar Vishal Singh ସେ ପହଞ୍ଚିଲେଣି, ବରିଷ୍ଠ ପୋଲିସ ପଦାଧିକାରୀ। ରାଷ୍ଟ୍ରପତିଙ୍କର ଯେହେତୁ ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, SP ନିଜେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଆପଣ ଯେମିତି ସୂଚନା ଦେଉଥିଲେ, ବିମାନ ମଧ୍ୟ ପ୍ରସ୍ତୁତ ହୋଇ ରହିସାରିଲାଣି ଭୁବନେଶ୍ୱରରେ। ଠିକ୍ ଅପରାହ୍ନ 3:25ରେ ହିଁ ଏହି ବିମାନଟି ଏହି ହେଲିପ୍ୟାଡ଼ରେ ଅବତରଣ କରିବ। ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ଯେଉଁ 20ଟି ରହିଥାଏ ପାଇଲଟର କାର୍କେଟ୍ର ଗାଡ଼ି, ସେ ଗାଡ଼ି ସହିତ ଅନ୍ୟାନ୍ୟ ଯେଉଁ 10ଟି ଗାଡ଼ି, ପାଖାପାଖି 30ଟି ଗାଡ଼ି ଯେଉଁ କାର୍କେଟ୍ରେ ଯାଇଥାଏ, ସେ ସବୁ ଗାଡ଼ି ପ୍ରସ୍ତୁତ ହୋଇ ରହିସାରିଲାଣି। ସିଧାସଳଖ ରାଷ୍ଟ୍ରପତି ଏଠାରେ ପହଞ୍ଚିବା ପରେ ଯାହା ସୂଚନା ରହିଛି, ଯିଏ ରହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା, SP doctor Kanwar Vishal Singh, ତା ସହିତ କେନ୍ଦ୍ରାଞ୍ଚଳ RDC, ସେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବେ ଏବଂ ଏଠାରୁ ସିଧାସଳଖ ସେ ନିଜ କାର୍କେଟ୍ର ସୁରକ୍ଷା ଗାଡ଼ିରେ ବସି ସିଧାସଳଖ ରାଜଭବନ ଅଭିମୁଖେ ବାହାରିବେ। ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ପୁରୀ ତାଳବଣିଆ ହେଲିପ୍ୟାଡ଼ର, ଯାହାକୁ କି ପୂର୍ବରୁ ମଧ୍ୟ ଯେଉଁ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ଯେଉଁ ସୁରକ୍ଷା ବାହିନୀ ହେଲିପ୍ୟାଡ଼କୁ ସମ୍ପୂର୍ଣ୍ଣ ଭାବରେ ଘେରାଉ ରଖିଥିଲେ, ବୋମା ନିଷ୍କ୍ରିୟକାରୀ ଦଳ ଦ୍ୱାରା ବାରମ୍ବାର ଯାଞ୍ଚ କରାଯାଇଥିଲା। ତେଣୁ ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥାଏ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ, ସେ ସୁରକ୍ଷା ବ୍ୟବସ୍ଥା ଏବେ ମଧ୍ୟ ଅତୁଟ ରହିଛି। ଏବଂ ମୁଁ ଏଠି ସୂଚନା ଦେବା ପାଇଁ ଚାହିଁବି ମୂଳା, ରାଷ୍ଟ୍ରପତିଙ୍କର ଏହା ହେଉଛି ତୃତୀୟ ଗସ୍ତ ପୁରୀକୁ। ଆପଣ ଜାଣିଥିବେ, 2018 ଯେଉଁ ରହିଛି ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆସିଥିଲେ ଏବଂ 2021 ମାର୍ଚ୍ଚ 22 ତାରିଖରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଆଜି ତୃତୀୟ ଥର ପାଇଁ ସପରିବାରେ ରାଷ୍ଟ୍ରପତି ପୁରୀ ଆସୁଛନ୍ତି। ଯାହା ଗସ୍ତ ସୂଚୀ ଆପଣ ଜାଣିଛନ୍ତି, କାର୍ଯ୍ୟକ୍ରମ ରହିଛି ଏଠାରୁ।
ସିଧାସଳଖ ରାଜଭବନ ଯିବେ। ରାଜଭବନରେ କିଛି ସମୟ ବିଶ୍ରାମ ନେବା ପରେ ରାଜଭବନରୁ ସିଧାସଳଖ ତାଙ୍କ କାରକେଡ୍ ଯିବ ଶ୍ରୀମନ୍ଦିର ଅଭିମୁଖେ। ଠିକ୍ ଅପରାହ୍ନ 5ଟାରେ ସେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ତାଙ୍କ କାରକେଡ୍ ପହଞ୍ଚିବ। 5ଟାରୁ 5ଟା 45, ଯେଉଁ 45 ମିନିଟ୍ ଧରି ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିବେ, ତାଙ୍କର ଆଶିଷ ଭିକ୍ଷା କରିବେ ଏବଂ ବିଶ୍ୱ କିଭଳି ଭାବରେ କରୋନା ମହାମାରୀ ଦୂର ହୋଇପାରିବ ସେ ନେଇ ପ୍ରାର୍ଥନା କରିବେ। ଯେହେତୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ମଧ୍ୟ ଜୁଲାଇ ମାସ ଶେଷ ହେଉଛି, ତା ପୂର୍ବରୁ ରାଷ୍ଟ୍ରପତିଙ୍କର ଗସ୍ତ ଅନେକ ମହତ୍ତ୍ୱ ରଖୁଛି। ସେ ଯେହେତୁ ମହାପ୍ରଭୁଙ୍କ ଜଣେ ପରମ ଭକ୍ତ, ବାରମ୍ବାର ରାଷ୍ଟ୍ରପତି ହେବା ପରେ ସେ ପୁରୀ ଆସିବା ଏହା ହିଁ ସଂକେତ ଦେଉଛି। ଏବଂ ଯେମିତି ସୂଚନା ଦେଇଛି, ଯେହେତୁ ଗଜପତି ଅନୁପସ୍ଥିତ ରହିବେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ, ଯେହେତୁ ତାଙ୍କର RTPCR positive report ଆସିଛି, ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ପରିଚାଳନା କମିଟିର ସଦସ୍ୟ, ଛତିଶା ନିଯୋଗର ସଦସ୍ୟ, ଛତିଶା ନିଯୋଗ ମହାନାୟକ ରାଷ୍ଟ୍ରପତିଙ୍କୁ ସେଟା ସ୍ୱାଗତ କରିବେ ଏବଂ ତାଙ୍କର କୌଳିକ ପଣ୍ଡା ଯିଏ ରହିଛନ୍ତି ରାଷ୍ଟ୍ରପତିଙ୍କର, ସେ ଭିତରେ ଉପସ୍ଥିତ ରହିବେ। ରାଷ୍ଟ୍ରପତି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ସିଧାସଳଖ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ଯିବେ, ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ତା ବ୍ୟତୀତ ମା ବିମଳା, ମା ମହାଲକ୍ଷ୍ମୀ ମଧ୍ୟ ଦର୍ଶନ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ ସୂଚନା ଆମେ ଦେବା ପାଇଁ ଚାହିଁବା, ଯାହା କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସୂଚନା ମିଳିଛି ମୃଣାଳ, ଯେ ରାଷ୍ଟ୍ରପତି ଯେଉଁ ଶ୍ରୀମନ୍ଦିର ଧ୍ୱଜା ଯେତେବେଳେ ବାନା ବନ୍ଧାବାର ଯେଉଁ ଦୃଶ୍ୟ, ତାକୁ ସେ ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ତାଙ୍କର କୌଳିକ ପଣ୍ଡା ଆମକୁ ସୂଚନା ଦେଇଛନ୍ତି। ତେଣୁ ଯେଉଁ ବିଶେଷ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର 2 ଦିନ ରହିଛି, ଆଜିର ଯେଉଁ କାର୍ଯ୍ୟକ୍ରମ ଯେମିତି ମୁଁ ବିଶେଷ ସୂଚନା ଦେଉଥିଲି, ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରେ 45 ମିନିଟ୍ ସମୟ ଅତିବାହିତ କରିବେ, ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବେ, ତା ସହିତ ଶ୍ରୀମନ୍ଦିର ଯେଉଁ ଧ୍ୱଜା ଯେଉଁ ବନ୍ଧାଯିବାର ତାହାକୁ ଦେଖିବେ ଏବଂ ନିଜେ ମଧ୍ୟ ବାନା ବାନ୍ଧିବେ ନୀଳଚକ୍ରରେ। এই କାର୍ଯ୍ୟକ୍ରମ ରହିଛି ଶ୍ରୀମନ୍ଦିର ଭିତରେ।
ସ୍ୱତନ୍ତ୍ର ମୁହୂର୍ତ୍ତ ନିଶ୍ଚୟ ଶୈଳେନ୍ଦ୍ର ରହିଛି, ଯେମିତି ଆପଣ ସୂଚନା ଦେଲେ, ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହିଛି, 2 ଦିନିଆ ଗସ୍ତ, ତା ଭିତରେ ମୁଖ୍ୟତଃ ଯେମିତି ଆପଣ କହିଲେ ଯେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପୁରା ଦେଶବାସୀଙ୍କର ଉନ୍ନତି ପାଇଁ, ଦେଶବାସୀଙ୍କର ଭଲ ପାଇଁ ସେ ନିଶ୍ଚୟ ପ୍ରାର୍ଥନା କରିବେ। କରୋନାର ଲଢ଼େଇ ଆମେ ଦୀର୍ଘ ସମୟ ଧରି କରୁଛେ ଏବଂ ତାରି ଭିତରେ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ବାନା ବନ୍ଧା ହେବ, ସେ ଗୋଟେ ସ୍ୱର୍ଗୀୟ ମୁହୂର୍ତ୍ତ ରହିଛି। ସେ ପ୍ରକାର ମୁହୂର୍ତ୍ତରେ ମଧ୍ୟ ସେ ନିଜେ ଅବଲୋକନ କରିବେ। ସିଧାସଳଖ ଚିତ୍ର, କିଛି ସମୟ ତଳର ଯେଉଁ ଚିତ୍ର କଳିଙ୍ଗ ଟିଭିରେ ଆମେ ଦେଖାଉଛୁ ଆପଣଙ୍କୁ, ରାଷ୍ଟ୍ରପତି ଆସି ସ୍ୱତନ୍ତ୍ର ବାୟୁସେନାର ବିମାନରେ ପହଞ୍ଚିବା ପରର ଇଏ ହେଉଛି ଚିତ୍ର, ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭୁବନେଶ୍ୱର ବିମାନ ବନ୍ଦର ଏ ଚିତ୍ର କିଛି ସମୟ ତଳର ଚିତ୍ର, ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବାୟୁସେନାର ବିମାନରେ ଆସିଥିଲେ ଏବଂ ଯେମିତି ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ସେଠି ଉପସ୍ଥିତ ରହିଥିଲେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ମଧ୍ୟ ସେଠି ଉପସ୍ଥିତ ରହିଥିଲେ ଏବଂ ସେତେବେଳେ ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଯେମିତି ଆମେ କିଛି ସମୟ ତଳେ ଚିତ୍ର ଦେଖାଉଥିଲେ ଯେ ଯେଉଁଭଳି ଭାବରେ ହେଲିକପ୍ଟର ସ୍ୱତନ୍ତ୍ର ବାୟୁସେନାର ସେ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲା, ଅର୍ଥାତ୍ ରାଷ୍ଟ୍ରପତି ଆସିବା ପରେ ଯେଉଁ ପ୍ରୋଟୋକଲଟି ରହିଥାଏ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଉଭୟ ତାଙ୍କୁ ସ୍ୱାଗତ କରିବା ପରେ ତାପରେ ଇଏ ଯେଉଁଭଳି ଭାବରେ ଆମେ ଦେଖୁଛେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ଉଡ଼ାଣ କରିସାରିଲାଣି ଏବଂ ରାଷ୍ଟ୍ରପତି ପୁରୀ ଅଭିମୁଖେ ତାଙ୍କର ଗସ୍ତ ଆରମ୍ଭ କରିସାରିଛନ୍ତି। ଯେଉଁ ହେଲିକପ୍ଟରଟି ମାନେ ଗୋଟିଏ ପଟେ ରାଷ୍ଟ୍ରପତିଙ୍କର ପହଞ୍ଚିବା ସମୟର ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ସେଠି ସ୍ୱାଗତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଅଭିମୁଖେ ଗସ୍ତ ଆରମ୍ଭ କରିଛନ୍ତି, ସେ ପ୍ରକାର ସୂଚନା ମିଳୁଛି। ଏବଂ କିଛି ସମୟ ମଧ୍ୟରେ ସେ ପୁରୀରେ ପହଞ୍ଚିବା ପରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ସମ୍ପର୍କରେ ଆମେ ଶୈଳେନ୍ଦ୍ରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ବିସ୍ତୃତ ଭାବରେ ଯେଉଁ ଉଦ୍ଦେଶ୍ୟଟି ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଦର୍ଶନ କରିବେ, ପାଖାପାଖି 45 ମିନିଟ୍ ଧରି ଶ୍ରୀ ଜଗନ୍ନାଥ ମନ୍ଦିରରେ ସେ ଅତିବାହିତ କରିବେ। ଏବଂ ଇଏ ରାଷ୍ଟ୍ରପତିଙ୍କର ତୃତୀୟ ଗସ୍ତ। 2018 ମାର୍ଚ୍ଚ 18 ତାରିଖରେ ସେ ଆସିଥିଲେ ପ୍ରଥମ ଥର ପାଇଁ ଏବଂ 2021 ମାର୍ଚ୍ଚ 21 ତାରିଖରେ ଅର୍ଥାତ୍ ରାଷ୍ଟ୍ରପତି ହେବା ପରେ ଦ୍ୱିତୀୟ ଥର ପାଇଁ ଆସିଥିଲେ ଏବଂ 2022 ଆଜି ଫେବୃଆରୀ ମାସରେ ସେ ଆଜି ଗସ୍ତ କରୁଛନ୍ତି। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସେ ଆଜି ଯାଉଛନ୍ତି। ଏବଂ ଯେଉଁ ଭଳି ଭାବରେ ଯେମିତି ଶୈଳେନ୍ଦ୍ର ସୂଚନା ଦେଉଥିଲେ ଯେ କେମିତି ମାନେ ରାଷ୍ଟ୍ରପତିଙ୍କର ଯେଉଁ ସେଠି ସମୟ ଅତିବାହିତ ହେବ ମନ୍ଦିର ଭିତରେ, ତା ଭିତରେ ଏଠି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ରହୁଛି ମହାପ୍ରଭୁଙ୍କର ଯେଉଁ ନୀଳଚକ୍ର ରହିଛି, ଶ୍ରୀମନ୍ଦିରର ନୀଳଚକ୍ର, ସେଥିରେ ବାନା ବନ୍ଧା ହେବାର ଯେଉଁ ବିଧି ରହିଛି ତାକୁ ସେ ଅବଲୋକନ କରିବେ ଏବଂ ନିଜେ ମଧ୍ୟ ବାନା ବନ୍ଧେଇବାର କାର୍ଯ୍ୟକ୍ରମ ରହିଛି। ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସୂଚନା ଶୈଳେନ୍ଦ୍ରଙ୍କ ନିକଟରୁ ଆମେ ପାଉଥିଲୁ। ଏବଂ ସିଧାସଳଖ ଚିତ୍ର ଆପଣ କିଛି ସମୟ ତଳର ଯେଉଁ ଚିତ୍ର ଆମେ ଦେଖାଉଛୁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାପରେ ପୁରୀ ଅଭିମୁଖେ ତାଙ୍କର ସ୍ୱତନ୍ତ୍ର ଯେଉଁ ବାୟୁସେନାର ହେଲିକପ୍ଟର ବ୍ୟବସ୍ଥା କରାଯାଇଥିଲା, ସେ ହେଲିକପ୍ଟରରେ ସେ ଗସ୍ତ ଆରମ୍ଭ କରିଛନ୍ତି।